ଆମର ଜାତକରେ ଯେଉଁ ସବୁ ନବଗ୍ରହ ଅଛନ୍ତି, ଆମେ ନବଗ୍ରହଙ୍କର ସବୁ କେଉଁ ଘରେ ଅଧିପତି ଅଛି ଆମେ ଦେଖୁ, କେଉଁ ଗୃହରେ କି ଫଳ ଦିଅନ୍ତି, ସବୁ ଆର ପ୍ରଭାବ ଲାଇଫରେ ପଡ଼ିଥାଏ ଆମର। ଆଉ ଗ୍ରହ ଦେବମାନେ ହିଁ ହେଉଛନ୍ତି ବିଭିନ୍ନ ପ୍ରକାର ଏନର୍ଜିର ଗ୍ରହ ଦେବ। କର୍ମ କରିବାର ଗ୍ରହ ଅଛନ୍ତି, କିଏ ଧନ ଦେବାର ଗ୍ରହ ଅଛନ୍ତି, କିଏ ଗ୍ଲାମର, ଖୁସି, ଅଏସ ଆରାମ ଦେବାର, କିଏ ମାନସିକ ଶାନ୍ତି ଦେବାର ଗ୍ରହ ଅଛନ୍ତି, କାମଟାକୁ ସବୁବେଳେ କରିବାର ଉତ୍ସାହ ଆର ମଧ୍ୟ ଗ୍ରହ ଅଛନ୍ତି। ଗୋଟିଏ ଗ୍ରହ ସବୁ ଦେବେ ମାନେ ନାହିଁ, ବିଭିନ୍ନ ଗ୍ରହ ଅଛନ୍ତି, ବିଭିନ୍ନ ପ୍ରକାରର ଏନର୍ଜି ଦେଇଥାନ୍ତି, ଯେଉଁ ଏନର୍ଜିକୁ ନେଇକି ଆମ ଲାଇଫକୁ ଆମେ ଲିଡ଼୍ କରିଥାଉ ବା ଆଗକୁ ବଢ଼ିଥାଉ। ତା ଭିତରୁ ହେଉଛନ୍ତି ଶୁକ୍ର ଗ୍ରହ। ଶୁକ୍ର ହେଉଛନ୍ତି ଶୁକ୍ରାଚାର୍ଯ୍ୟ, ଯିଏକି ଦୈତ୍ୟମାନଙ୍କର ଗୁରୁ, ତାଙ୍କ ପାଖରେ ପ୍ରାକ୍ଟିକାଲ ଜ୍ଞାନ ଥାଏ। ଶୁକ୍ର ଅଏସ ଆରାମ, କମ୍ଫର୍ଟେବୁଲ, ଲଭ୍, ରୋମାନ୍ସ ଏସବୁ ଦେଇଥାନ୍ତି। ସବୁ ଯେତିକି ଖୁସି ସବୁ ମିଳେ, ଯେଉଁ ଖାଦ୍ୟର ମିଠା ଜିନିଷରୁ, ଭଲ ବସ୍ତ୍ର, ଶୁକ୍ରଙ୍କର ଦୟାର ହେଲେ ଏସବୁ ମିଳିଥାଏ। ଶୁକ୍ର ଫାଇନାନ୍ସ ଘରର ଅଧିପତି ମଧ୍ୟ କୁହନ୍ତି। ଆଉ ଏ ଯେଉଁ ଅଏସ ଆରାମ ମିଳିବ କିଏ? ପଇସା ଦେଲେ ତ ମିଳିବ। ପଇସା ଘରର ଅଧିପତି ହେଲେ ଶୁକ୍ର। ଆମର ଜାତକର ପଇସା ଘର ହେଉଛି ବୃଷ ଘର କୁହାଯାଏ, ସେକେଣ୍ଡ ହାଉସ୍ କାଳପୁରୁଷ ଚକ୍ରରେ। ଏଣୁ ଆଉ ଗୋଟେ ହେଉଛି ବିଜନେସ୍ ଘର ବା ସେଭେନ୍ଥ ହାଉସ୍, ଲାଇଫ୍ ପାର୍ଟନର ଘର, ବିଜନେସ୍ ଘର, ବିଜନେସ୍ ପାର୍ଟନର ଘର, ତୁଳା ଘର। ଏ ଦୁଇଟା ହେଉଛି ଶୁକ୍ରଙ୍କର ଘର। ଏଇ ଦୁଇଟା ଗୃହ ହେଉଛି ବହୁତ ପାୱାରଫୁଲ୍ ଗୋଟିଏ ବ୍ୟକ୍ତିର ଜାତକରେ। ତା ଜାତକର ଏଇ ଦୁଇଟା ଘର କେଉଁ ଘର ହେଉଛି, ଏକ ଘର କି ଦୁଇ ଘର କି ତିନି ପାଞ୍ଚ, ଯେଉଁ ନମ୍ବରର ଘର ହେଉଛି 12ଟା ନମ୍ବର ଭିତରେ, ସେଇ ଦିଗରେ ତାର ଅର୍ଥ ମିଳିବ କିମ୍ବା ଖର୍ଚ୍ଚ ହେବ କିମ୍ବା ଲସ୍ ହେବ। ତେଣୁ ଶୁକ୍ରଙ୍କର ପ୍ରତିକାର କରାଯାଇଥାଏ। ଶୁକ୍ରଙ୍କର ଗୋଟେ ବହୁତ ଦୁଇଟା ବେଷ୍ଟ ଦିନ ଅଛି। ଯେତେବେଳେ ଚନ୍ଦ୍ର ବୈଶାଖ ମାସରେ ଶୁକ୍ରଙ୍କ ବୃଷ ରାଶିକୁ ଆସନ୍ତି, ଯେଉଁଟାକି ଅକ୍ଷୟ ତୃତୀୟା ହେଇଥାଏ, ଏଇ ଦିନ ମା ଲକ୍ଷ୍ମୀଙ୍କୁ ସ୍ପେଶାଲି ପୂଜା କଲେ ବହୁତ ଧନ ପ୍ରାପ୍ତି ହେଇଥାଏ, ବହୁତ ଶୁଭ ହେଇଥାଏ। ଆଉ ଗୋଟେ ଦିନ ଶୁକ୍ରଙ୍କର ଇଷ୍ଟଦେବୀ ହେଲେ ଲକ୍ଷ୍ମୀ। ଆଉ ଗୋଟେ କାର୍ତ୍ତିକ ମାସରେ ତୁଳା ଘରକୁ ଯେତେବେଳେ ଚନ୍ଦ୍ରମା ଆସିବେ କାଳୀ ପୂଜା ଦିନ, ସେଦିନ ହେଉଛି ଶୁକ୍ରଙ୍କ ଘର, ଏଇ ହେଉଛି ଶୁକ୍ରଙ୍କ ଘର। ଏଇ ଦିନ ଯେତେବେଳେ ଚନ୍ଦ୍ରମା ଆସନ୍ତି, ସେଦିନ ଚନ୍ଦ୍ରମା ଆସନ୍ତି ଲକ୍ଷ୍ମୀଙ୍କ ସହିତ ଆସିଥାନ୍ତି। ଯେତେବେଳେ ଅମାବାସ୍ୟା ଥାଏ ସେଦିନ ମା ଲକ୍ଷ୍ମୀଙ୍କର ପୂଜା ହେଇଥାଏ। ଆଉ ରାହୁ ନକ୍ଷତ୍ର ଥାଏ, ସେଦିନ ରାହୁ ନକ୍ଷତ୍ର ଥାଏ। ଏଣୁ ଚନ୍ଦ୍ରଙ୍କର ସେଦିନ ବି ବହୁତ ପାୱାରଫୁଲ୍ ଥାଏ। ସେଇଦିନ କାଳୀ ପୂଜା ଦିନ ମା ଲକ୍ଷ୍ମୀଙ୍କୁ ଯଦି ସ୍ପେଶାଲି ପୂଜା କରିବେ, ଆପଣଙ୍କର ଧନ ଧାନ୍ୟ ବହୁତ ପ୍ରାପ୍ତି ହେବ। ଆଗକୁ ଆସୁଛି ମା ଲକ୍ଷ୍ମୀଙ୍କର ପୂଜା, ଏଣୁ ମା ଲକ୍ଷ୍ମୀଙ୍କର ସ୍ପେଶାଲି ପୂଜା କାଳୀ ପୂଜା ଦିନ କରନ୍ତୁ, ଶୁକ୍ରଙ୍କର ପ୍ରତିକାର ମିଳିବ, ତା ସହିତ ଧନ ଧାନ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।